ବାରବାଟୀ ଷ୍ଟାଡିୟମରେ ଆଗାମୀ 12 ତାରିଖ ଯେଉଁ ଅଛି କ୍ରିକେଟ ମ୍ୟାଚ୍ ଟି_୨୦ ଭାରତ ଆଉ ଦକ୍ଷିଣ ଆଫ୍ରିକା ଭିତରେ, ସେଥିପାଇଁ ସୁରକ୍ଷା ବ୍ୟବସ୍ଥା ତ ନିଶ୍ଚୟ କଡ଼ାକଡ଼ି ରହିବ। କିନ୍ତୁ ସବୁଠୁ ଇମ୍ପୋର୍ଟାଣ୍ଟ ହେଲା ଯେଉଁ ବ୍ୟବସ୍ଥା ବା ଯେଉଁ ଆମର ଅଛି ଆଡ଼ମିନିଷ୍ଟ୍ରେସନ, କେମିତି କୌଣସି ପ୍ରକାର ଏକ୍ସିଜେନ୍ସିକୁ ମୁକାବିଲା କରିପାରିବ, ସେଥିପାଇଁ ପ୍ରସ୍ତୁତି ହେବା ଦରକାର। ଆପଣ ଜାଣିଛନ୍ତି ଯେ ଯେଉଁ ସରକାରୀ ସ୍ତରୀୟ ପ୍ରସ୍ତୁତି ବୈଠକ ହେଇଥିଲା, ସେଠି ଆମେ ଡିସାଇଡ଼୍ କରିଥିଲୁ ଆମେ ଗୋଟେ ମକଡ୍ରିଲ କରିବୁ, ଇଭାକୁଏସନ୍ ଡ୍ରିଲ୍। ଅର୍ଥାତ୍ ଯଦି ଖେଳ ସମୟରେ, ଖେଳ ଆଗରୁ ବା ଖେଳ ପରେ କୌଣସି ଘଟଣା ଘଟିଯିବ, ଗୋଟେ ଅଘଟଣା ଘଟିଯିବ, ତା ପାଇଁ ପ୍ରଶାସନ କେମିତି ସଜାଗ ରହିବ, ତାର ଗୋଟେ ଡ୍ରିଲ୍ ଆମେ କରୁଛୁ। ଏଇ ଯେଉଁ ମକ୍ ଡ୍ରିଲ୍ଟା ବିଶେଷ କରି ଇଭାକୁଏସନ୍ ଡ୍ରିଲ୍ ରହିଛି। ଆପଣ ଜାଣିଛନ୍ତି ଯେ ଏଇ ଖେଳରେ ବିଭିନ୍ନ ଷ୍ଟେକ୍ ହୋଲ୍ଡର ଅଛନ୍ତି, ଯେମିତି ପୁଲିସ ହେଲା, ଫାୟାର ହେଲା, ମେଡ଼ିକାଲ ହେଲା, ଗ୍ରୁପ୍ 4 ସିକ୍ୟୁରିଟି ଯେଉଁମାନେ କି ଷ୍ଟାଡିୟମର ଇଣ୍ଟରନାଲ୍ ସିକ୍ୟୁରିଟି ବୁଝୁଛନ୍ତି ସେମାନେ ହେଲେ, ଆମର ପୁଲିସର ବି ଆପଣ ଜାଣିଛନ୍ତି ଆମର ସ୍ପେଶାଲ ଟାକ୍ଟିକାଲ ୟୁନିଟ୍ ରହିଛି କୌଣସି ମାନେ ଟେରର ଆକ୍ଟିଭିଟିକୁ ମୁକାବିଲା କରିବା ପାଇଁ, ପ୍ଲସ୍ ଆମର ନର୍ମାଲ ପୋଲିସ, ଏସବୁକୁ ନେଇ ଆମେ ଆଜି ଡ୍ରିଲ୍ କରୁଛୁ। 5ଟି ସିମୁଲେଟେଡ୍ ଏକ୍ସରସାଇଜ୍ ଆମେ କରୁଛୁ, ଯେମିତିକି ଉଦାହରଣ ସ୍ୱରୂପ ଗୋଟେ ଫାୟାର ଇନସିଡେଣ୍ଟ ହେଲା ଷ୍ଟାଡିୟମରେ, ଯଦି ଗୋଟେ କେଉଁ ପାର୍ଟସ୍ କୋଲାପ୍ସ କରିଗଲା, ଗୋଟେ ସବଭର୍ସିଭ୍ ଆକ୍ଟିଭିଟିଟେ ହେଲା, ଗୋଟେ ଲ ଆଣ୍ଡ ଅର୍ଡ଼ରଟେ ହେଲା, ଅର୍ କିଛି ଅଜଣା ବସ୍ତୁ, ସନ୍ଦିଗ୍ଧ ବସ୍ତୁକୁ କିଏ ଏଠି ଛାଡ଼ି ଦେଇଗଲା, ତେଣୁ ଏଇଭଳିଆ ପରିସ୍ଥିତିରେ ପ୍ରଶାସନ କେମିତି ତାକୁ ମୁକାବିଲା କରିବ, ସେଥିପାଇଁ ଆଜି ଆମର ଡ୍ରିଲ୍ ରହିଛି। ଏ ଡ୍ରିଲ୍ ପ୍ରାଥମିକ ସ୍ତରରେ ଆଜି ଆମେ କରୁଛୁ, ପରବର୍ତ୍ତୀ ସ୍ତରରେ ଆମେ ଏଟାକୁ ଆହୁରି ସାର୍ପେନ୍ କରିବୁ। ଆମର ମୁଖ୍ୟ ଉଦ୍ଦେଶ୍ୟ ହେଲା କେମିତି ସୁରୁଖୁରୁରେ ଏଇ ଯେଉଁ ଏତେ ଦିନ ପରେ ବାରବାଟୀ ଷ୍ଟାଡିୟମକୁ କ୍ରିକେଟ ମ୍ୟାଚ୍ ଆସିଛି, ସୁରୁଖୁରୁରେ କରିବା ପାଇଁ ଆମ ପ୍ରସ୍ତୁତି ଜୋରଦାର ହେବା ଦରକାର। ତାକୁ ଲକ୍ଷ୍ୟ କରି ଆଜି କମିଶନରେଟ୍ ପୋଲିସ ତରଫରୁ ଏ ଡ୍ରିଲ୍ ବାରବାଟୀ ଷ୍ଟାଡିୟମରେ ଚାଲିଛି।
ସାର୍, ବମ୍ ଡିସ୍ପୋଜାଲ ସ୍କ୍ୱାଡ୍ ଆଉ ଚାଲିଛି ସାର୍, ଏବେ କ୍ଲିୟର ହେଇନି ସାର୍, କିନ୍ତୁ ଲୋକ ସିଚୁଏସନ୍ ଠିକ୍ ଅଛି। ଟିକେ ପାଟି କରନ୍ତୁନି, ରୁହନ୍ତୁ ରୁହନ୍ତୁ। ଚାଲି ଆସିବି ସାର୍। ଏ ଦିନ
ଅନୁପ୍ରବେଶକାରୀ ଯଦି କୌଣସି ଟେରରିଷ୍ଟ ବା କୌଣସି ସନ୍ଦିଗ୍ଧ ଆସିତ
ମିତ୍ର ଭାଇ କହିଥିଲେ।
ନିଅ ନିଅ, ବସ ସେଇଟା ନିଅ।